Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆମେ ୟା ପୂର୍ବ ଭିଡ଼ିଓରେ ତୁମର ନବମ ଶ୍ରେଣୀ ଇଂଲିଶ ଯେଉଁ ଷ୍ଟୋରି ଆମେ ପଢ଼ିଥିଲେ, କ'ଣ, ଦ ଫାର୍ଷ୍ଟ ଷ୍ଟେପ୍, ସେଇ ଷ୍ଟୋରିର ଯେଉଁ ତିନିଟା ପାର୍ଟ ଥିଲା, ତିନିଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇ ସାରିଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର କିଛି କୋଶ୍ଚିନ୍ ଆନ୍ସର୍ ରହିଛି। ଯେମିତି ତୁମର ପାର୍ଟ ୱାନ୍ରେ କିଛି କୋଶ୍ଚିନ୍ସ ଥିଲା, ପାର୍ଟ ଟୁରେ କିଛି କୋଶ୍ଚିନ୍ସ ଥିଲା ଏବଂ ପାର୍ଟ ଥ୍ରୀରେ କିଛି କୋଶ୍ଚିନ୍ସ ଥିଲା। ତ ସେଇ ସବୁଗୁଡ଼ାକ କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା ଏବଂ ତାକୁ ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝେଇବି କେମିତି କ'ଣ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ହେବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଲେଟ୍ ନ କରିକି। ପ୍ରଥମେ ଦେଖ, ପାର୍ଟ ୱାନ୍ରେ କ'ଣ କୋଶ୍ଚିନ୍ ଥିଲା। ଫାର୍ଷ୍ଟ କୋଶ୍ଚିନ୍ ତ "Answer the following questions" କହିଛି। ତ ଏକ ନମ୍ବରରେ କହିଥିଲା, "Who are the characters in this part of the story?" ମାନେ ଏଇଟା ଆମେ ପାର୍ଟ ୱାନ୍ କଥା କହୁଛନ୍ତି, ଠିକ୍ ଅଛି। ତ ଏଇ ଯେଉଁ ଫାର୍ଷ୍ଟ ପାର୍ଟର ଷ୍ଟୋରିରେ କିଏ ସବୁ, କେଉଁ ସବୁ କ୍ୟାରେକ୍ଟର ଗୁଡ଼ାକ ଆମେ ପଢ଼ିଥିଲେ ନା, ଆନ୍ସର ହେବ, the characters in this part of the story are Ammu, ଯିଏକି ଗୋଟେ 10 ବର୍ଷର ଝିଅଟିଏ, ଆଣ୍ଡ ହର୍ ଫାଦର, ଆଉ ତା ବାପା କିଏ ଥିଲା? ଚେଲାପା। ଠିକ୍ ଅଛି। ଏ ଯେଉଁ ପାର୍ଟ ୱାନ୍ ଷ୍ଟୋରିରେ ଆମେ କେବଳ ଦୁଇଟା କ୍ୟାରେକ୍ଟର କଥା ପଢ଼ିଥିଲେ, ଗୋଟେ ହେଉଛି ଅମୁ ଆଉ ଗୋଟେ ହେଉଛି ତା ବାପା ଚେଲାପା। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ତମର ଦୁଇ ନମ୍ବର କ୍ୱେଶ୍ଚିନ୍ କହୁଛି, "Describe Ammu's house and family." ଠିକ୍ ଅଛି। ଅମୁର ଘରକୁ ଡେସ୍କ୍ରାଇବ୍ କର, ଅମୁର ଘର କେମିତିକା ଥିଲା, ତା ସହିତ ତାର ଫ୍ୟାମିଲି ଉପରେ ଟିକେ ଆଲୋଚନା କର। ତ ଆନ୍ସର ହେବ, Ammu and her family lived in a room in the servants' quarter of the big house on the hill. ଯେଉଁ ପାହାଡ଼ ଉପରେ ଗୋଟେ ବଡ଼ ଘରଟିଏ ଥିଲା, ତାର ଗୋଟେ ସର୍ଭେଣ୍ଟ କ୍ୱାର୍ଟର ଥିଲା। ଠିକ୍ ଅଛି। ଅମୁର ବାପା ଚେଲାପା କ'ଣ ଥିଲେ? ଅମୁର ବାପା ଚେଲାପା ଥିଲେ ଗୋଟେ ଜଗୁଆଳ ବା ୱାଚମ୍ୟାନ୍। ତେଣୁ ସେ ତାଙ୍କୁ ଗୋଟେ ସର୍ଭେଣ୍ଟ କ୍ୱାର୍ଟର ମିଳିଥିଲା। ତାହେଲେ ସେଇ ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିଲେ କିଏ? ଅମୁ ଆଉ ତାର family. The other member of her family were her father Chellappa, who was a watchman, and her little brother Chinni. ଠିକ୍ ଅଛି। ଆଉ ତାର ଫ୍ୟାମିଲି ମେମ୍ବରରେ ଆଉ କିଏ କିଏ ଥିଲେ? ତା ବାପା ଥିଲେ, ଯିଏକି ଜଣେ ୱାଚମ୍ୟାନ୍ ଥିଲେ। ତା ସହିତ ତାର ଗୋଟେ ଛୋଟ ଭାଇଟିଏ ଥିଲା, ଯାହାର ନାଁ କ'ଣ ଥିଲା? ଚିନି ଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ତିନି ନମ୍ବରକୁ। ତିନି ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, "Who was Chellappa? What did he tell Ammu?" ଠିକ୍ ଅଛି। ଚେଲାପା କିଏ ଥିଲା ଏବଂ ସେ ଅମୁକୁ କ'ଣ କହିଥିଲା? କ୍ଲିୟର? ତ ଆନ୍ସର ହେବ, Chellappa was Ammu's father. ଚେଲାପା କ'ଣ ଥିଲା ନା ଅମୁର ବାପା ଥିଲା। କିଏ? ଚେଲାପା। He told Ammu, ସେ ଅମୁକୁ କହିଲା, to work as a maid of the new owner of the big house. ଯେଉଁ ବିଗ୍ ହାଉସ୍ରେ ନୂଆ ଓନର୍ ଆସିବେ ରହିବା ପାଇଁ, ଯେଉଁ ନୂଆ ମାଲିକ ଆସିବେ, ସେଥିରେ ସେ ମେଡ୍ ହେବା ପାଇଁ। ମେଡ୍ କହିଲେ କ'ଣ ନା ଝିଅ ପିଲା ଚାକରାଣୀ ବା ତମେ ଚାକରାଣୀ କହିପାର। ଠିକ୍ ଅଛି। ତାହେଲେ ସେଇଠି ଚାକରାଣୀ ହେଇକି କାମ କରିବା ପାଇଁ ସେ ଅମୁକୁ କହିଥିଲା। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଚାରି ନମ୍ବର। ଚାରି number question, okay. "Did Ammu want to go to school? How did her father react to Ammu's wish to go to school?" ଠିକ୍ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, "Did Ammu want to go to school?" ମାନେ ଅମୁ ସ୍କୁଲ ଯିବାକୁ ଚାହୁଁଥିଲା କି? ଏବଂ how did her father react to Ammu's wish to go to school? ଅମୁ ଯେତେବେଳେ ଜଣେଇଲା ଯେ ସିଏ ମଧ୍ୟ ସ୍କୁଲ ଯିବାକୁ ଚାହୁଁଛି, ତ ସେତେବେଳେ ତା ବାପାର ରିଆକ୍ସନ୍ କ'ଣ ଥିଲା? ତା ବାପା କେମିତି ରିଆକ୍ଟ କରିଥିଲେ? ତ ଆନ୍ସର ହେବ, yes, Ammu wanted to go to school. Amu school ଯିବା ପାଇଁ ଚାହୁଁଥିଲା। When Ammu told this to her father, ସେ ଯେତେବେଳେ ତା ବାପାଙ୍କୁ ଏଇ କଥାଟା କହିଛି ଯେ ମୁଁ ସ୍କୁଲ ଯିବାକୁ ଚାହେଁ, ତ he said that she was a girl and education would be of no use to her. She would get married even before she finished the third grade. ଠିକ୍ ଅଛି। ତାହେଲେ ଯେତେବେଳେ ସିଏ ତାର ୱିଶ୍ ଜଣେଇଛି, ତାର ଇଚ୍ଛା ଜଣେଇଛି ଯେ ସିଏ ମଧ୍ୟ ସ୍କୁଲ ଯିବାକୁ ଚାହେଁ, ତ ସେତେବେଳେ ତା ବାପା କ'ଣ କହିଲେ ତାକୁ ନା ସିଏ ହେଉଛି ଗୋଟେ ଝିଅ ପିଲା, ଯେହେତୁ ସିଏ ଗୋଟେ ଝିଅ ପିଲା, ତ କିଛି କାମରେ ଆସିବନି ତାର ଏଇ ଏଜୁକେସନ୍, ପାଠପଢ଼ା କିଛି ବି କାମରେ ଆସିବନି। ଆଉ ଯଦି ବି ସିଏ ପଢ଼େ, ତାହେଲେ ସିଏ ତୃତୀୟ ଶ୍ରେଣୀ ପଢ଼ିବା ପୂର୍ବରୁ କ'ଣ ହେଇଯିବ ତାର ନା ମ୍ୟାରେଜ୍ ହେଇଯିବ। ଠିକ୍ ଅଛି। ସିଏ ବାହା ହେଇସାରିଥିବ। କ୍ଲିୟର? ନେକ୍ସଟ ପାଞ୍ଚ number, "Do you think Ammu's father would send her to school?" ତମେ ଭାବୁଛ କି ଅମୁର ବାପା ତାକୁ ସ୍କୁଲ ପଠେଇବେ ବୋଲି? ତ ଆନ୍ସର କ'ଣ ହେବ? No, we don't think Ammu's father would send her to school. କ'ଣ ପାଇଁ ଆମେ ଭାବୁନାହାନ୍ତି ତା ବାପା ସ୍କୁଲକୁ ପଠେଇବେ ବୋଲି? କାହିଁକି ନା ଦେଖ, ଅମୁର ବାପାଙ୍କର ଚିନ୍ତାଧାରା କେମିତି ଥିଲା ଯେ ଝିଅ ପିଲାମାନେ ପାଠ ପଢ଼ିକି କିଛି ବି କରିପାରିବେନି। ଠିକ୍ ଅଛି। ତେଣୁ ସେମାନେ ସ୍କୁଲ ଯିବାଟା ନିରର୍ଥକ ହେବ। କ୍ଲିୟର? ତ ଇଏ ଥିଲା ପାର୍ଟ ୱାନ୍ର ଯେଉଁ ପାଞ୍ଚଟି କୋଶ୍ଚିନ୍। ନେକ୍ସଟ ଆମେ ଦେଖିବା ପାର୍ଟ ଟୁର କୋଶ୍ଚିନ୍ ଗୁଡ଼ିକୁ। ତ ଏଠି ପାର୍ଟ ଟୁରେ ଫାର୍ଷ୍ଟ କୋଶ୍ଚିନ୍ ଅଛି ଦେଖ, "Who was the new owner of the house? What was she like?" ଠିକ୍ ଅଛି। ତ ନୂଆ ମାଲିକ କିଏ ଥିଲେ, ସେଇ ଘରର ନୂଆ ମାଲିକ କିଏ ଥିଲେ, and what was she like? ସେ କେମିତିକା ଥିଲେ? ଠିକ୍ ଅଛି। ତ ଆନ୍ସର ହେବ, the new owner of the house Was Mrs Mohan. Mrs Mohan ଥିଲେ ନୂଆ ମାଲିକ ସେଇ ଘରର। She was a widow. ସେ ଗୋଟେ ବିଧବା ଥିଲେ। ୱିଡୋ କହିଲେ ବିଧବା। She was slim. Slim ମାନେ ପତଳା, and grey haired. Grey haired କହିଲେ କ'ଣ ନା ତମର କ'ଣ ରହିଛି, ମାଟିଆ କଲର୍ର, ଠିକ୍ ଅଛି, ମାଟିଆ ଧୂସର ଟାଇପ୍ର, ଧୂସର କଲର୍ର ତାଙ୍କର ଚୁଟି ଗୁଡ଼ିକ ଥିଲା। And she was very kind and considerate. Kind and considerate କହିଲେ କ'ଣ? କାଇଣ୍ଡ କହିଲେ ଦୟାଳୁ, ଠିକ୍ ଅଛି। କନସିଡରେଟ୍ କହିଲେ ବିଚାରଶୀଳ ଥିଲେ। To people working for her. ତାଙ୍କ ପାଇଁ ଯିଏ ବି ଯେଉଁ ଲୋକମାନେ କାମ କରୁଥିଲେ, ତାଙ୍କ ପ୍ରତି ତାଙ୍କର କ'ଣ ଥିଲା? ଦୟା ଭାବ ଥିଲା ବା ଆଉ କ'ଣ, ସେ ବିଚାରଶୀଳ ଥିଲେ, ମାନେ ତାଙ୍କ କଥା ସେ ଭାବୁଥିଲେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। What did Amu do at Mrs Mohan's house the next morning? ତ ସେଇ ଯେଉଁ ନେକ୍ସଟ ମର୍ଣ୍ଣିଂରେ ଯେତେବେଳେ ଅମୁ ଗଲା ସେ ମିସେସ୍ ମୋହନଙ୍କ ଘରକୁ, ମାନେ ଯେଉଁ ନୂଆ ମାଲିକ ଆସିଥିଲେ, ତ ସେଇଠି ସେ କ'ଣ କଲା? ତ Amu dusted everything in the house. ଯେହେତୁ ସେ କ୍ଲିନ୍ କରିସାରିଥିଲା ପୂର୍ବ ଦିନ, ତ ସେତେବେଳେ ମିସେସ୍ ମୋହନ ତାକୁ କହିଲେ ଯେ କେବଳ ସଫା, ମାନେ ଡଷ୍ଟ ଗୁଡ଼ିକୁ ସଫା କରିଦେଲେ ହେଇଯିବ। ତ ସେତେବେଳେ ଅମୁ କ'ଣ କଲା ନା ଡଷ୍ଟେଡ୍, ଅର୍ଥାତ୍ ଯେତିକ ବି ଡଷ୍ଟ ଥିଲା ସବୁ ଝାଡ଼ିଦେଲା। And she then washed the few vessels in the sink. ଠିକ୍ ଅଛି, ଯେଉଁ କିଛି ପାତ୍ର ଗୁଡ଼ିକ ପଡ଼ିଥିଲା ତାକୁ ସେଗୁଡ଼ିକୁ ଧୋଇଦେଲା। Then she went to the drawing room. ସେ ତାପରେ କ'ଣ ହେଲା ନା ସେ ଡ୍ରଇଂ ରୁମ୍କୁ ଗଲା। Fingered the books lovingly and gazed at the picture in a book. Gazed କହିଲେ କ'ଣ ନା ବହୁତ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା। ତୀକ୍ଷ୍ଣ ଦୃଷ୍ଟିରେ ତ କହିବାନି ଏଠି, ଆମେ ଏକ ଲୟରେ ଦେଖିବା କହିବା ଗେଜ୍ଡ, ଠିକ୍ ଅଛି। ତାହେଲେ ସେ କ'ଣ କଲା? ଡ୍ରଇଂ ରୁମ୍କୁ ଗଲା। ସେଠି ଯେଉଁ ବହି ଗୁଡ଼ାକ ପଡ଼ିଥିଲା ବୁକ୍ କେସ୍ରେ, ସେ ବହି ଗୁଡ଼ିକୁ ସେ କ'ଣ କଲା? ଫିଙ୍ଗର ଦ ଲଭିଙ୍ଗଲି ମାନେ ବହୁତ ଭଲ ପାଇବାର ସହିତ, ବହୁତ ହି ମାନେ ଆକର୍ଷଣୀୟ ସହିତ ସେ କ'ଣ କଲା ନା ଆକର୍ଷିତ ହେଇକି ସେ ସେଗୁଡ଼ିକୁ ଛୁଇଁଲା ଏବଂ ଗେଜ୍ଡ ଏଟ୍ ମାନେ ଯେଉଁ ପିକ୍ଚର ଥିଲା ସେ ବହିରେ, ସେ ପିକ୍ଚର ଗୁଡ଼ିକୁ ସେ କ'ଣ କଲା ନା ଦେଖିବାକୁ ଲାଗିଲା। Clear? 3 number question, what drew Amu like a magnet? What did she do then? Why? ଗୋଟେ ମ୍ୟାଗ୍ନେଟ୍ ଭଳିଆ, ମ୍ୟାଗ୍ନେଟ୍ କହିଲେ କ'ଣ ନା ଚୁମ୍ବକ ଭଳିଆ କେଉଁ ଜିନିଷଟା ଆମକୁ ଆକର୍ଷିତ କଲା? And what did she do then? ତାପରେ ସେ କ'ଣ କଲା ଏବଂ ହ୍ୱାଇ, କାହିଁକି କଲା ସେମିତି, ଠିକ୍ ଅଛି। ତ ଆନ୍ସର ହେବ ଦେଖ, the book case in the drawing room drew Amu like a magnet. ଯେଉଁ ବୁକ୍ କେସ୍ଟା ଥିଲା ଡ୍ରଇଂ ରୁମ୍ରେ, ସେଟା ଅମୁକୁ କ'ଣ ମ୍ୟାଗ୍ନେଟ୍ ଭଳିଆ ଟାଣିଲା। Then she fingered the books lovingly and gazed at the picture in a book. ଠିକ୍ ଅଛି। ତାପରେ ସେ ବହିକୁ କ'ଣ କଲା ନା ବହୁତ ହି ମାନେ କ'ଣ ଆକୃଷ୍ଟ ହେଇକି ସେ ବହିକୁ ସେ ହାତରେ କ'ଣ କଲା ନା ହାତରେ ଟିକେ ଆଉଁସି ଦେଲା, ଠିକ୍ ଅଛି। ତାପରେ କ'ଣ କଲା ନା ଯେଉଁ ପିକ୍ଚର ଗୁଡ଼ିକ ଥିଲା ବହିରେ, ସେ ପିକ୍ଚର ଗୁଡ଼ିକୁ ସେ ଦେଖିବାକୁ ଲାଗିଲା, ଠିକ୍ ଅଛି। She did so because she was interested in learning things from books. ସେ କ'ଣ ପାଇଁ ଏମିତି କଲା ନା ଯେହେତୁ ସେ ଯେଉଁ ବହିରେ ଥିବା ଯେଉଁ ଜିନିଷ ଗୁଡ଼ିକୁ ସେ ଶିଖିବା ପାଇଁ ଚାହୁଁଥିଲା, ଠିକ୍ ଅଛି। ସେ ପାଠକୁ ସେ ପଢ଼ିବା ପାଇଁ ଚାହୁଁଥିଲା ଆଉ ସେ ସେଥିରେ ଇଣ୍ଟରେଷ୍ଟ ଥିଲା ତାର। କ୍ଲିୟର? ସେଥିପାଇଁ ସେ ଏମିତି କରିଥିଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ। Mrs Mohan asked Amu if she wanted to go to school. Did she say anything about her brother? ଠିକ୍ ଅଛି। ତ ମିସେସ୍ ମୋହନ କ'ଣ କଲେ ନା ଅମୁକୁ ପଚାରିଲେ ଯେ ସେ ସ୍କୁଲ ଯିବାକୁ ଚାହୁଁଛି କି? Did she say anything about her brother? ଆଉ ସେତେବେଳେ ସିଏ ତା ଭାଇ ବିଷୟରେ କ'ଣ କହିଛି କି? ତ ଆନ୍ସର ହେବ ଦେଖ, yes, she said that she had a little brother who was 5 years old and her father was going to send him to school from the following week. ଠିକ୍ ଅଛି। ନିଶ୍ଚିତ ଭାବେ ସେ ତା ଭାଇ ବିଷୟରେ କହିଛି, ୟେସ୍ କହିଲେ ଆମେ। ତାପରେ ସେ କ'ଣ କହିଛି ତା ଭାଇ ବିଷୟରେ ନା ତାର ଗୋଟେ ଛୋଟ ଭାଇଟିଏ ଅଛି who was 5 years old, ଯାହାକୁ କି 5 ବର୍ଷ ହେଇଛି, and her father was going to send him to school from the following week. ମାନେ ନେକ୍ସଟ ୱିକ୍ରେ ଯେଉଁ ଆସୁଛି ସପ୍ତାହ, ସେଇ ସପ୍ତାହରୁ ତା ବାପା ସେ ତା ଭାଇକୁ କ'ଣ କରିବା ପାଇଁ ଯାଉଛନ୍ତି ନା ସ୍କୁଲ ପଠାଇବା ପାଇଁ ଯାଉଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା 5 number. What did Amu say to Mrs Mohan? Mrs ମୋହନକୁ ଅମୁ କ'ଣ କହିଲା? Amu said to Mrs. Mohan that her father said that going to school would be of no use to him as no use to her ହବ, ଠିକ ଅଛି, ହର ହବ, ସରି, ଏଟା ହିମ୍ ନାହିଁ, ଯେହେତୁ ଝିଅ କଥା କୁହାହେଉଛି ତେଣୁ ହର ହବ ଏଠି, or as she was a girl. He also said that if Chinni was educated, it would help him to get a job. ଦେଖ, ଯେତେବେଳେ କ'ଣ ମିସେସ୍ ମୋହନ ଅମୁକୁ କହିଛନ୍ତି ଯେ ତୁ ମଧ୍ୟ ସ୍କୁଲକୁ ଯିବୁ, କାହିଁକି ତୋ ବାପା ଛାଡ଼ିବେନି ବୋଲି, ତ ସେତେବେଳେ ଅମୁ କ'ଣ କହିଛି ନା ତା ବାପା କହିଛନ୍ତି ଯେ କ'ଣ ଯେ going to school would be no use to her. ଠିକ୍ ଅଛି, ମାନେ ତାର ସ୍କୁଲ ଯିବାର କିଛି ଆବଶ୍ୟକତା ନାହିଁ ଆଉ ତାକୁ କିଛି ମାନେ ପାଠ ପଢ଼ିକି କିଛି ପାଇବାର ନାହିଁ। ଠିକ୍ ଅଛି, ଏବଂ ସିଏ କହିଛି ଯେହେତୁ ସେ ଗୋଟେ ଝିଅ, ତ ସ୍କୁଲ ଗଲେ ତାର କିଛି ଫଳପ୍ରଦ ହେବନି। ଆଣ୍ଡ ସିଏ ତାପରେ ଆଉ କ'ଣ କହିଛି? He also said that if Chini was educated, ଯଦି ଚିନି ଏଜୁକେଟେଡ୍ ହେବ, ଚିନି ପାଠ ପଢ଼ିବ, ମାନେ ତା ସାନ ଭାଇ ପାଠ ପଢ଼ିବ, then it would help him to get a job. ଆଉ ଏଇଟା ତାକୁ ସାହାଯ୍ୟ କରିବ କ'ଣ? ଗୋଟେ ଜବ୍ ପାଇବା ପାଇଁ। ଠିକ୍ ଅଛି, ଚାକିରି ପାଇବା ପାଇଁ। Next 6 number question, will Mrs Mohan help her to go to school? Mrs Mohan ତାକୁ ସାହାଯ୍ୟ କଲେ କି ଅମୁକୁ ସ୍କୁଲ ଯିବା ପାଇଁ? ୟେସ୍, ନିଶ୍ଚିତ ଭାବେ Mrs Mohan will help her to go to school. ଠିକ୍ ଅଛି, କଲେ କି ନୁହଁ, କରିବେ କି ଥିଲା କୋଶ୍ଚିନ୍, will ଥିଲା ନା, ତ କରିବେ କି? ନିଶ୍ଚିତ ଭାବେ ସେ କରିବେ, ହେଲ୍ପ କରିବେ ସ୍କୁଲ ଯିବା ପାଇଁ ଅମୁକୁ। ଇଏ ଗଲା ଆମର ପାର୍ଟ 2। ନେକ୍ସଟ ଆମେ ଯିବା ପାର୍ଟ 3। ଏଠି ରଙ୍ଗଲି ଲେଖା ହେଇଛି ପାର୍ଟ 2, ତ ଏଇଟା ହେଉଛି ପାର୍ଟ 3। ଓକେ, ତାହେଲେ ଦ ଫାର୍ଷ୍ଟ ଟାଇପ୍ର ପାର୍ଟ 3ରେ କିଛି କୋଶ୍ଚିନ୍ସ ଅଛି। 1 ନମ୍ବର କୋଶ୍ଚିନ୍ କହୁଛି, what important event took place in the last part of the story? ଯେଉଁ ଲାଷ୍ଟ ପାର୍ଟ ଅଫ୍ the ଷ୍ଟୋରିରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ାକ ଘଟିଥିଲା, କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣା ଗୁଡ଼ିକ ଘଟିଥିଲା, ସେଇଟା ବର୍ଣ୍ଣନା କର। ତ ଆନ୍ସର ହେବ, the important event that took place in the last part of the story is that Mrs. Mohan decided to start a small school for unfortunate girl like Amu at her house itself. ଠିକ୍ ଅଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟା ଘଟିଥିଲା ସିଏ ହେଉଛି ଯେ ମିସେସ୍ ମୋହନ କ'ଣ କଲେ? ଡିସାଇଡ୍ କଲେ, ନିଷ୍ପତ୍ତି ନେଲେ ଯେ ସିଏ ଗୋଟେ ସ୍କୁଲ ଷ୍ଟାର୍ଟ କରିବେ, ଗୋଟେ ଛୋଟିଆ ସ୍କୁଲ ଷ୍ଟାର୍ଟ କରିବେ। କେଉଁମାନଙ୍କ ପାଇଁ ନା ଯେଉଁ ଅମୁ ଭଳିଆ ଝିଅମାନଙ୍କ ପାଇଁ, ଅନଫର୍ଚୁନେଟ୍ ଝିଅମାନଙ୍କ ପାଇଁ ସିଏ ଗୋଟେ ଛୋଟିଆ ସ୍କୁଲ ଷ୍ଟାର୍ଟ କରିବେ ତାଙ୍କ ଘରେ, ନିଜେ ହିଁ କରିବେ। Then her big house would resound with children's laughter. ଯେତେବେଳେ ସିଏ ଏମିତି କରିବେ, ତାହେଲେ ତାଙ୍କର ଏତେ ବଡ଼ ଘରଟା କ'ଣ ହେଇଯିବ ନା ପିଲାମାନଙ୍କର ହସରେ କ'ଣ ହେବ? ପ୍ରତିଧ୍ୱନିତ ହେବ। ଠିକ୍ ଅଛି, ରିସାଉଣ୍ଡ କଲେ କ'ଣ? ପ୍ରତିଧ୍ୱନିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 2 number, what did Mrs Mohan plan to help Amu? ଅମୁକୁ help କରିବା ପାଇଁ, ଅମୁକୁ ସାହାଯ୍ୟ କରିବା ପାଇଁ ମିସେସ୍ ମୋହନ କ'ଣ ପ୍ଲାନ୍ କରିଥିଲେ? To help Amu, Mrs Mohan planned that she should go to school and she would pay her school fees. ଠିକ୍ ଅଛି, ତ ଅମୁକୁ ସାହାଯ୍ୟ କରିବା ପାଇଁ ମିସେସ୍ ମୋହନ ଗୋଟେ ପ୍ଲାନ୍ କରିଥିଲେ। ସିଏ ହେଉଛି ଯେ ସେ ଅମୁ ସ୍କୁଲ ଯିବ, ଠିକ୍ ଅଛି, ଏବଂ ତାର ଯାହା ବି ପଢ଼ା ଖର୍ଚ୍ଚ ହେବ ସେଇଟା କିଏ ପେ କରିବେ ନା ମିସେସ୍ ମୋହନ ପେ କରିବେ। କ୍ଲିୟର? ନେକ୍ସଟ 3 number, why was Amu not ready to accept Mrs Mohan's help to begin with? ଠିକ୍ ଅଛି, ଯେଉଁ ମିସେସ୍ ମୋହନ କହିଲେ ହେଲ୍ପ କରିବା ପାଇଁ ଅମୁକୁ, ତାହେଲେ ଅମୁ କ'ଣ କଲା? ମନା କରିଦେଲା। ପ୍ରଥମେ ପ୍ରଥମେ ସେ ମନା କରିଦେଇଥିଲା ତାଙ୍କର ସାହାଯ୍ୟ ନେବା ପାଇଁ। କାହିଁକି ସେଇଟା ମନା କରିଥିଲା ସିଏ? ସେ ତ ପଢ଼ିବା ପାଇଁ ଚାହୁଁଥିଲା ନା, ସ୍କୁଲ ଯିବା ପାଇଁ ଚାହୁଁଥିଲା, ତଥାପି କାହିଁକି ସେ ମନା କଲା? ତ ଆନ୍ସର ହେବ, Amu was not ready to accept Mrs Mohan's help at first because she said that if she went to school, there would be nobody to work for her and to cook for her father and brother. ଠିକ୍ ଅଛି, ତ ଅମୁ କ'ଣ ପାଇଁ ମନା କରିଥିଲା? ଯେହେତୁ ଅମୁ କହିଲା କ'ଣ ନା ସେ କ'ଣ, ସେ ଯଦି ସ୍କୁଲ ଯିବ, ଦେନ୍ ମିସେସ୍ ମୋହନଙ୍କ ପାଇଁ କିଏ କାମ କରିବ? ଠିକ୍ ଅଛି, ଏବଂ ତା ବାପା ଆଉ ଭାଇ ପାଇଁ କିଏ ରୋଷେଇ କରିବ? କୁକ୍ କଲେ କ'ଣ? ରୋଷେଇ କରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। What was the next plan that Mrs Mohan had? ଠିକ୍ ଅଛି, ମିସେସ୍ ମୋହନଙ୍କର ଆଉ ଗୋଟେ ପ୍ଲାନ୍ କ'ଣ ଥିଲା? ଯେହେତୁ ଅମୁ ପ୍ରଥମ ପ୍ଲାନ୍ଟା ମନା କରିଦେଲା, ତ ନେକ୍ସଟ ପ୍ଲାନ୍ ମିସେସ୍ ମୋହନ କ'ଣ କହିଲେ ନା, the next plan that Mrs Mohan had was that she would teach Amu every day after she has finished her chores and that she would teach her as long as she liked. ଠିକ୍ ଅଛି, ତ ନେକ୍ସଟ ପ୍ଲାନ୍ କ'ଣ ଥିଲା ମିସେସ୍ ମୋହନଙ୍କର? ସେ କହିଲେ କି ଅମୁକୁ କହିଲେ ଯେ ସିଏ ଅମୁକୁ ପ୍ରତିଦିନ ପାଠ ପଢ଼େଇବେ। କେତେବେଳେ ନା ଯେତେବେଳେ ଅମୁର କ'ଣ ସବୁ ଘର କାମ, ଚୋର୍ସ କହିଲେ କ'ଣ? ଘର କାମ ସରିଯିବ, ସେତେବେଳେ ସେ ପଢ଼େଇବେ। ଆଣ୍ଡ ସିଏ ଯେତେ ସମୟ ଚାହିଁବ, ସିଏ ସେତେ ସମୟ ପାଇଁ ତାକୁ ପଢ଼େଇବେ। କ୍ଲିୟର? 5 number, what made Amu happy in the end? ଅମୁକୁ ଶେଷରେ କେଉଁ ଜିନିଷଟା ଖୁସି କରିଦେଇଥିଲା ନା Mrs Mohan's plan to teach her every day made Amu happy in the end. ଠିକ୍ ଅଛି, ମିସେସ୍ ମୋହନ ଯେଉଁ ପ୍ଲାନ୍ କଲେ ଯେ ସେ ପ୍ରତିଦିନ ପଢ଼େଇବେ ଅମୁକୁ, ତ ସେଇ ଜିନିଷଟା ଅମୁକୁ ଖୁସି କରିଦେଇଥିଲା। କ୍ଲିୟର? ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଅଛି। What was Amu's first step towards her goal? Goal କହିଲେ କ'ଣ? ଲକ୍ଷ୍ୟ। ତ ଅମୁର ଲକ୍ଷ୍ୟ ଆଡ଼କୁ ପ୍ରଥମ ଷ୍ଟେପ୍ କ'ଣ ଥିଲା? Amu's first step towards her goal was learning the alphabet. ଆଲଫାବେଟ୍କୁ ଶିଖିବା ହେଉଛି ଅମୁର ପ୍ରଥମ ପଦକ୍ଷେପ ଥିଲା।
କୁଆଡ଼େ ନା ତାର ଗୋଲ୍, ତାର ଲକ୍ଷ୍ୟ ଆଡ଼େ ପ୍ରଥମ ପଦକ୍ଷେପ କ'ଣ ଥିଲା? ଆଲଫାବେଟ୍ ଶିଖିବା। ଠିକ୍ ଅଛି। ପ୍ରଥମ କି ଆଲଫାବେଟ୍ ଶିଖେଇଥିଲେ କିଏ? ମିସେସ୍ ମୋହନ ଅମୁଙ୍କୁ। ବୁଝିହେଲା? ତ ଇଏ ଥିଲା ତୁମର ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3ରେ ଥିବା ସବୁ କୋଶ୍ଚିନ୍ର ଆନ୍ସର୍। ତ ମୁଁ ବିଶ୍ୱାସ କରୁଛି ବା ମୁଁ ଭାବୁଛି ତୁମମାନଙ୍କୁ ବୁଝା ପଡ଼ିଥିବ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଏବଂ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ମଧ୍ୟ ତୁମେ ଇଜିଲି ମନେ ରଖିପାରିଥିବ। ଆଉ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ଏବଂ ଏ ଯେଉଁ ପିଡିଏଫ୍କୁ ତୁମେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଏଇ ୱେବସାଇଟ୍କୁ ଆମର ଭିଜିଟ୍ କରିପାରିବ, www.odiastudyroom.in। ଏଠି ମୁଁ ତୁମମାନଙ୍କୁ 10thର ଅଲରେଡ଼ି ପିଡିଏଫ୍ ଦିଆ ସରିଛି, 9thର ମଧ୍ୟ ଖୁବ୍ ଶୀଘ୍ର ମୁଁ ଏଠି ଲିଷ୍ଟେଡ଼ କରିଦେବି, ତ ତୁମେମାନେ ଏଠୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ thank you.